ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କୌଳିକ ପଣ୍ଡାଙ୍କୁ ମିଳିଲା ନାହିଁ ଦସ୍ତଖତ। ଏହାଦ୍ୱାରା ଭଙ୍ଗ ହେଲା ପରମ୍ପରା। ନିଜ ପିତାଙ୍କ ଦସ୍ତଖତ ଦେଖି ଖୁସି ବ୍ୟକ୍ତ କରିଥିବା ସହ ରାଷ୍ଟ୍ରପତିଙ୍କ ପରପିଢ଼ିକୁ ଆମେ କ'ଣ ଦେଖାଇବୁ ବୋଲି ପ୍ରଶ୍ନ କରିଛନ୍ତି କୌଳିକ ପଣ୍ଡା କୃଷ୍ଣଚନ୍ଦ୍ର କୋଚିକାର।
जगन्नाथ के मंदिर में गया तो मुझे स्वाभाविक है जो परंपराएं हैं, एक वहां पर हमें पुरोहित मिले, उन्होंने कहा कि आपके पिताजी 1947 में यहाँ आए थे। उन्होंने उसका प्रमाण भी मुझे दिया, पिताजी के हस्ताक्षर युक्त एक प्रमाण पत्र भी दिया। मैं इसको अपना सौभाग्य मानता हूं कि शायद इस धरती पर जन्म लेने के बाद यदि मुझे किसी भी प्रभु के मंदिर में आने का सौभाग्य मिला तो वो पुरी का ही मंदिर था।
ପୁରୀ ଶ୍ରୀମନ୍ଦିରରେ ପିତାଙ୍କ ସ୍ୱାକ୍ଷର ପ୍ରମାଣ ଦେଖି ବେଶ୍ ଖୁସି ଜାହିର କରି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ନିଜର ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀକ୍ଷେତ୍ର ଗସ୍ତ ବେଳେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବିଧି ମୁତାବକ କୌଳିକ ପଣ୍ଡା ସମସ୍ତ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଫେରିବା ପୂର୍ବରୁ ଲକ୍ଷ୍ମୀଙ୍କ ମନ୍ଦିରରେ କୌଳିକ ପଣ୍ଡାଙ୍କ ଦସ୍ତଖତି ପୁସ୍ତିକାରେ ପ୍ରମାଣ ସ୍ୱରୂପ ନିଜର ଦସ୍ତଖତ କରିବା ପାଇଁ ସ୍ଥାନ ଓ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର କୌଣସି କାରଣବଶତଃ ରାଷ୍ଟ୍ରପତି ଦସ୍ତଖତ ନ କରି ଫେରିଯାଇଥିବାରୁ ଏବେ ଚିନ୍ତାରେ କୌଳିକ ପଣ୍ଡା। ଏପରିକି କେଉଁଠି ତାଙ୍କର ଭୁଲ ରହିଗଲା, ଯାହାଫଳରେ ତାଙ୍କର ଦସ୍ତଖତ ମିଳିପାରିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଦୀର୍ଘ ଦିନ ଧରି ଚାଲିଆସିଥିବା ଶ୍ରୀମନ୍ଦିର ପରମ୍ପରାରେ ବିଚ୍ୟୁତି ଘଟିଲା ବୋଲି ଦୁଃଖ ପ୍ରକାଶ କରିଛନ୍ତି କୌଳିକ ପଣ୍ଡା।
ଲକ୍ଷ୍ମୀ ଭବନରେ ଯିଏ VIP ଆସିବେ, ଜଗମୋହନରେ ବସିକିରି ଲେଖାପଢ଼ି ହୁଏ, ଦେଖନ୍ତି, ଲେଖାପଢ଼ି ହୁଏ। କାଲିର ସେ ସୌଭାଗ୍ୟ ଆମକୁ ଜୁଟିଲା ନାହିଁ।
1947 ମସିହା ଅକ୍ଟୋବର 10 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ରାଷ୍ଟ୍ରପତିଙ୍କ ପିତା ମୈକୁଲାଲାଜୀ। ଦସ୍ତଖତି ପୁସ୍ତକରେ ରାଷ୍ଟ୍ରପତିଙ୍କ ପିତା ଦସ୍ତଖତ କରିଥିଲେ, ଯାହାର ପ୍ରମାଣ ଦେଖାଇବା ପାଇଁ ସମସ୍ତ ପୁସ୍ତିକା ଖୋଜାଖୋଜି କରି ବାହାର କରି ରାଷ୍ଟ୍ରପତିଙ୍କୁ ଦେଖାଇବାରୁ ସେ ଖୁସିବ୍ୟକ୍ତ କରିଥିଲେ। କିନ୍ତୁ ତାଙ୍କ ଦସ୍ତଖତ ନ ମିଳିବାରୁ ତାଙ୍କର ପରପିଢ଼ିକୁ ଦେଖାଇବା ପାଇଁ କୌଣସି ପ୍ରମାଣ ତାଙ୍କ ପାଖରେ ରହିଲା ନାହିଁ ବୋଲି କହିଛନ୍ତି କୌଳିକ ପଣ୍ଡା। ସେପଟେ କିଭଳି ଏହାର ସଂଶୋଧନ ହେବ ସେ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରିଷ୍ଠ ଦଇତାପତି।
ମହାମହିମ ରାଷ୍ଟ୍ରପତି ଜଗନ୍ନାଥ ଧାମ ଆସୁଛନ୍ତି ବୋଲି ବହୁତ ମନ ଆନନ୍ଦ ଲାଗିଥିଲା। ମହାଲକ୍ଷ୍ମୀ ମନ୍ଦିରରେ ମୋ ବାପା ନେଇକି ନିଜେ ବସିଥିଲେ, ଆଉ ମୋ ସାନ ଭାଇ ବସିଥିଲେ, କିନ୍ତୁ କୌଣସି ମତେ ଆମକୁ ତାଙ୍କୁ ମୁଲାକାତ କରିଦେଇ ପାରିଲେନି, ଏତେ ସିକ୍ୟୁରିଟି ଟାଇଟ୍ ଥିଲା ଯେ।
ଭାଷଣରେ ତାଙ୍କର ଶୁଣିଲୁ ଯେ ତାଙ୍କର ପୂର୍ବ ପିତୃପୁରୁଷଙ୍କର ଯେଉଁ ପ୍ରକାର ତାମ୍ର ଫଳକରେ ତାଙ୍କର ଯେଉଁ ଦସ୍ତଖତ ସେ ଦେଖିଲେ, ତାଙ୍କୁ ଯେଉଁ କାଲି କାର୍ଯ୍ୟରୁ ବଞ୍ଚିତ କରାଗଲା, ଏଇଟା ଠିକ୍ ହେଲା ନାହିଁ। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ସେ ଚିଠି ମାଧ୍ୟମ ଦ୍ୱାରା, ବାର୍ତ୍ତାଳାପ ଦ୍ୱାରା ଏସବୁ କାର୍ଯ୍ୟକ୍ରମ କରାଯାଏ, ନିଶ୍ଚିତ ଭାବରେ ତାଙ୍କ ପଣ୍ଡା ତାଙ୍କୁ ଆଶିଷ କରିବେ।
ପୂର୍ବତନ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ, ପ୍ରତିଭା ଦେବୀ ସିଂ ପାଟିଲ ଏବଂ ପ୍ରଣବ ମୁଖାର୍ଜୀ ପୁରୀ ଆସି ଦର୍ଶନ କରି ଫେରିବା ସମୟରେ ନିଜର ପ୍ରମାଣ ଛାଡ଼ି ଯାଇଛନ୍ତି। କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କ୍ଷେତ୍ରରେ ଏହି ପରମ୍ପରାର ବିଚ୍ୟୁତି ଘଟିଲା ବୋଲି ସେବାୟତ ମହଲରେ ଚର୍ଚ୍ଚା ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.